ହ୍ୟାଲୋ ଦର୍ଶକ ଭାଇମାନେ, ଆପଣମାନଙ୍କ ପାଇଁ ମୁଁ ଆଜି ଦେକ୍ସରେଞ୍ଜ ସିରପ୍ ଆଣି ଆସିଛି। ଏ ହିମୋଗ୍ଲୋବିନ୍ ଯଦି ଆପଣଙ୍କର କମିଯାଇଛି, ବ୍ଲଡ଼ ସର୍କୁଲାର ହେଉନାହିଁ, ବ୍ଲଡ଼ କମିଯାଇଛି, ତାହେଲେ ଏଇ ଟନିକ୍କୁ ଆପଣ ବ୍ୟବହାର କରିବେ। କେମିତି ବ୍ୟବହାର କରିବେ, ପୁରା ଭିଡ଼ିଓ ଦେଖନ୍ତୁ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି। 2ରୁ 3 ଫାଇଲ୍ ଆପଣ ଖୁଆଇବାକୁ ଦିଅନ୍ତୁ, ଏହାର ହେମୋଗ୍ଲୋବିନ୍ ନିଶ୍ଚୟ ବଢ଼ିବ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆବାଉଟ୍ ମେଡ଼ିସିନ ଓଡ଼ିଆ ତରଫରୁ ମୁଁ ଆଜି ଆପଣଙ୍କ ପାଖକୁ ଡକ୍ସରେଞ୍ଜ ସିରପ୍ ବିଷୟରେ କିଛି କହିବାକୁ ଯାଉଛି। ଏହା ହେଉଛି ହେମାଟୋନିକ୍ ସିରପ୍। ଆପଣମାନେ ଦେଖୁଛନ୍ତି, 200 ଏମ୍ଏଲ୍ର ପ୍ୟାକେଜ୍ ଅଛି। ଏ ହେଉଛି ହେମାଟୋନିକ୍ ସିରପ୍, 200 ଏମ୍ଏଲ୍ ଡେକ୍ସରେଞ୍ଜର। ତା କମ୍ପୋଜିସନ୍ ଯେ hematonic syrup of iron, folic acid and vitamin B12। Formula ତାର ଦେଖାଉଛି। ଫର୍ମୁଲା ହେଉଛି ଫେରିକ୍ ଆମୋନିୟମ୍ ସିଟ୍ରେଟ୍ 160 mg, cyanocobalamin 7.5 mg, folic acid 0.5 mg, alcohol 0.87 ml ମିଶିଛି। କମ୍ପାନୀ କହୁଛି Franco India pharmaceutical private limited. ଯଦି ବ୍ଲଡ଼ ଆପଣଙ୍କର କମିଯାଉଛି, ବ୍ଲଡ଼ ନାହିଁ, ତାହେଲେ ଆପଣ ଏହାକୁ ବ୍ୟବହାର କରିପାରିବେ। ଡୋଜ୍ ଆଡଲ୍ଟ ଲୋକଙ୍କ ପାଇଁ ଆପଣମାନେ 1 ଚାମଚ ବଡ଼ ଚାମଚ ଦେବେ ଆଫ୍ଟର ମିଲ୍, ଦୁଇ ଟାଇମ୍, ସକାଳେ ସନ୍ଧ୍ୟାରେ ଦୁଇ ଟାଇମ୍ ଦେବେ ଖାଇବା ପରେ। ଚିଲଡ୍ରେନ୍କୁ ଦେବା ପାଇଁ ହେଲେ ଆପଣମାନେ ଏଜ୍ ଦେଖିକିରି ବା ଡକ୍ଟରଙ୍କୁ ଦେଖିକିରି ଆପଣ କହିପାରିବେ। ଯଦି 6-7 ବର୍ଷ ଥିବ ହେଲେ 5 ml ଦେବେ ସକାଳେ ସନ୍ଧ୍ୟାରେ। ତାର MRP ହେଉଛି 174 ଟଙ୍କା 74 ପଇସା। ଏକ୍ସପାଏରି ଅଛି 7/24ରେ ଦେଖୁଛନ୍ତି। ତ ସବୁଠାରୁ ଭଲ ଟନିକ୍ ହେଉଛି ଦେକ୍ସରେଞ୍ଜ ଟନିକ୍ ବ୍ଲଡ଼ ହେବା ପାଇଁ। ଆପଣମାନେ ଏହାକୁ ବ୍ୟବହାର କରନ୍ତୁ। ବଡ଼ ଲୋକଙ୍କ ପାଇଁ 10 ml ଦୁଇ ଟାଇମ୍, ଛୋଟ ଲୋକଙ୍କ ପାଇଁ 6, 7, 10 ବର୍ଷ ପାଖାପାଖି ପିଲାଙ୍କ ପାଇଁ 5 ml ଆପଣ ଦେଇପାରିବେ। ତ ମୁଁ ଆପଣଙ୍କୁ ଆଇରନ୍ ଟନିକ୍ ବିଷୟରେ ମୁଁ ଜଣାଇଦେଲି। ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରି ମୋତେ ଜଣାଇବାକୁ ଚେଷ୍ଟା କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଏମିତି ଦେଖନ୍ତୁ, ପୁରା ବ୍ଲଡ଼, ପୁରା କଳା ଗାଢ଼ ବ୍ଲଡ଼ ଅଛି। ଟନିକ୍ କାଚ ବୋତଲରେ ଅଛି ପୁରା ପ୍ୟାକିଂ କରି। ପୁରୁଣା, ବହୁତ ପୁରୁଣା କମ୍ପାନୀ ଏଇ କାଚ ବୋତଲରେ ଆସିଛି। ଏବେ ଯେଉଁ ନୂଆ ନୂଆ କମ୍ପାନୀ ସବୁ ପ୍ଲାଷ୍ଟିକ୍ ବୋତଲରେ କରାହେଇଛି, କିନ୍ତୁ କାଚ ବୋତଲରେ ସବୁଠୁ ସେଫ୍ଟି ରୁହେ, ଭଲ ମେଡ଼ିସିନ ଖରାପ ହୁଏ ନାହିଁ। ଆଉ ଯେତେବେଳେ ମେଡ଼ିସିନ କିଣିବେ, ଏକ୍ସପାଏରି ଦେଖିବେ ନିଶ୍ଚୟ। ଏକ୍ସପାଏରି ଆପଣମାନେ ଧ୍ୟାନ ଦେବେ ହେଲା। Store in a cool dry place, ଥଣ୍ଡା ଜାଗାରେ ରଖିବେ। ଗରମ ବେଶୀ ଖରା ରଖିବେନି କି ଯେଉଁ ଘରେ ଗରମ ହେଉଥିବ, ନିଆଁ ପାଖରେ ଏହାକୁ ରଖିବେନି, ଧ୍ୟାନ ଦେବେ। ତ ଆପଣମାନେ ବ୍ୟବହାର କରନ୍ତୁ। ବ୍ୟବହାର କରିସାରିଲା ରେଜଲ୍ଟ ମୋତେ ଜଣାଇବେ। ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି।
Hello friend, welcome to my YouTube channel About Medicine Odia. ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।